ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଶଙ୍ଖ କେଉଁଠି କେମିତି ରଖାଯାଏ, ପ୍ରତିଦିନ ଘରେ ଶଙ୍ଖ ପୂଜା କେମିତି କରିବେ, ଠାକୁର ଘରେ ଶଙ୍ଖ କେଉଁ ଜାଗାରେ ରଖିବେ, ଶଙ୍ଖ ପୂଜା ଘରେ କେମିତି କରିବେ, ଶଙ୍ଖ ପୂଜା କେମିତି ହୁଏ। ବନ୍ଧୁଗଣ, ପ୍ରାଚୀନ ସମୟରୁ ଏଯାଏଁ ପୂଜା କର୍ମର ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖର ମହତ୍ତ୍ୱ ରହିଆସିଛି। ଶଙ୍ଖର ଗୁଣ ଓ ପ୍ରଭାବଶାଳୀତାକୁ ଦେଖିବାକୁ ଗଲେ ପ୍ରତ୍ୟେକ ପୂଜାପାଠ, ଧାର୍ମିକ ଓ ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖ ପୂଜାର ବ୍ୟବସ୍ଥା ରହିଛି। ଆଜି ଆମେ ଜାଣିବା ଶଙ୍ଖ ପୂଜା କେମିତି କରିବା। ଶଙ୍ଖ ଶବ୍ଦର ଅର୍ଥ ଯିଏ କଲ୍ୟାଣକୁ ପ୍ରଦାନ କରେ ଓ ଅଶୁଭତ୍ୱକୁ ଦୂର କରେ ବା ଅଲକ୍ଷ୍ମୀକୁ ଦୂର କରେ। ସମୁଦ୍ର ମନ୍ଥନରୁ ବାହାରିଥିବା 14ଟି ରତ୍ନ ହେଲା ହଲାହଲ ବିଷ, କାମଧେନୁ ଗାଈ, ଉଚ୍ଚୈଃଶ୍ରବା ଘୋଡ଼ା, ଐରାବତ ହାତୀ, କୌସ୍ତୁଭ ବା ମଣି, କଳ୍ପବୃକ୍ଷ, ରମ୍ଭା ନାମକ ଅପ୍ସରା, ଦେବୀ ଲକ୍ଷ୍ମୀ, ବରୁଣୀ ଅର୍ଥାତ୍ ମଦିରା, ଚନ୍ଦ୍ରମା, ପାରିଜାତ ବୃକ୍ଷ, ପାଞ୍ଚଜନ୍ୟ ଶଙ୍ଖ। ଏହା ମଧ୍ୟରୁ ଆସନ୍ତୁ ଆମେ ଆଜି ଜାଣିବା ଶଙ୍ଖ କୋଉଠି କେମିତି ରଖିଲେ ଶୁଭ ଓ ଅଶୁଭ ହୁଏ, ଆଉ ଆମେ ଘରେ କେଉଁ ଶଙ୍ଖ ରଖିକି ପୂଜା କରିପାରିବା। ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ଯେଉଁ 14ଟି ରତ୍ନ ଆବିର୍ଭାବ ହୋଇଥିଲା, ସେମାନଙ୍କ ମଧ୍ୟରୁ ଶଙ୍ଖ ଅନ୍ୟତମ ଅଟେ। ତେଣୁ ଶଙ୍ଖ ସମୁଦ୍ରରୁ ଜାତ ହୋଇଥିଲା। ତେଣୁ ଶଙ୍ଖକୁ ମାତା ଲକ୍ଷ୍ମୀଙ୍କର ସହୋଦରୀ ଅଟନ୍ତି। ଏହା ସହ ଭଗବାନ ବିଷ୍ଣୁଙ୍କର ଶଙ୍ଖ ଅତ୍ୟନ୍ତ ପ୍ରିୟ ଅଟେ। ଆଜି ମଧ୍ୟ ଶଙ୍ଖ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରାଯାଏ। ଶଙ୍ଖର ଧ୍ୱନି ଶୁଣିଲେ ମନରେ ପବିତ୍ରତା ଜାଗୃତି ହୋଇଥାଏ। ଶଙ୍ଖର ଧ୍ୱନି ଯେଉଁ ଯାଏଁ ପ୍ରଭାବ ରଖିଥାଏ, ସେଠାରେ ନେଗେଟିଭ ଶକ୍ତି ରୁହେ ନାହିଁ। ଶଙ୍ଖ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ଯଥା ଅମାବର୍ତ୍ତୀ ଶଙ୍ଖ ଓ ଦକ୍ଷିଣାବର୍ଟୀ ଶଙ୍ଖ। ଦକ୍ଷିଣାବର୍ଟୀ ଶଙ୍ଖକୁ ସାଧାରଣତଃ ପୂଜା ଶଙ୍ଖ କହିଥାଉ। ବିଷ୍ଣୁଙ୍କୁ ଶଙ୍ଖ, ଲକ୍ଷ୍ମୀ ଶଙ୍ଖ, ଯମୁନା ଶଙ୍ଖ ମଧ୍ୟ କୁହାଯାଏ। ଯଦି ଆପଣଙ୍କ ଘରେ ଦକ୍ଷିଣାବର୍ଟୀ ଶଙ୍ଖ ନାହିଁ, ତେବେ ନିଶ୍ଚିନ୍ତ ରଖନ୍ତୁ ଓ ଏହାର ଦୈନିକ ପୂଜା କରନ୍ତୁ। ଶାସ୍ତ୍ର ଅନୁଯାୟୀ ପୂଜା ଘରେ ନିହାତି ଦକ୍ଷିଣାବର୍ଟୀ ଶଙ୍ଖ ରଖିବା ଉଚିତ। ପୂଜା ଘରେ ଏକାଭଳି ଦୁଇଟି ଶଙ୍ଖ ରଖିବା ଉଚିତ ନୁହେଁ। ପୂଜା ଘରେ ପାଣି ରଖିବା ପାଇଁ, ବଜାଇବା ପାଇଁ ଶଙ୍ଖ ରଖିବା ଉଚିତ। ଘରେ ଶଙ୍ଖ ସ୍ଥାପନ କରିବା ସମୟରେ କେବେ ବି ତଳେ ରଖିବା ଉଚିତ ନୁହେଁ। ଗରୁଡ଼ ପୁରାଣରେ ଲେଖା ଅଛି କି ଶଙ୍ଖଙ୍କର ମୂଳ ପ୍ରଦେଶରେ ଚନ୍ଦ୍ରଙ୍କର, ପେଟରେ ବରୁଣ ଦେବତା, ପୃଷ୍ଠଭାଗରେ ବ୍ରହ୍ମା, ବକ୍ରର ଭାଗରେ ଗଙ୍ଗା ଓ ସରସ୍ୱତୀଙ୍କର ବାସସ୍ଥାନ ଅଛି। ତେଣୁ ଶଙ୍ଖକୁ ପୂଜା କରିବା ଉଚିତ। ପୂଜା କରିବା ସମୟରେ ଶଙ୍ଖର ମୂଳ ଭାଗ ଯେମିତି ନିଜ ଆଡ଼କୁ ଓ ଅଗ୍ରଭାଗ ଈଶ୍ୱରଙ୍କ ଆଡ଼କୁ ରହିବ। ପ୍ରତ୍ୟେକ ଦିନ ଶଙ୍ଖ ପୂଜା କରିବାକୁ ହେଲେ ଶଙ୍ଖକୁ ଆସନରେ ରଖିବା ପୂର୍ବରୁ ଚନ୍ଦନ, ଫୁଲ ଅର୍ପଣ କରି ଶଙ୍ଖ ସ୍ଥାପନ କରିବା ଉଚିତ। ଶଙ୍ଖରେ ପାଣି ଭରିବା ଉଚିତ। ଏହାପରେ ଶଙ୍ଖ ପାଖରେ ଦୀପ ଜଳାଇବା ଉଚିତ। ଏହାପରେ ଶଙ୍ଖର ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ଠାକୁରଙ୍କର ଦକ୍ଷିଣ ପଟେ, ଡାହାଣ ପଟେ ଶଙ୍ଖ ସ୍ଥାପନ କରିବା ଉଚିତ। ଶଙ୍ଖ ପୂଜା କରିବା ପରେ ସବୁ ଦେବତାଙ୍କର ଚାରିପଟେ ଜଳ ବୁଲାଇ ଆଣି ପରଦିନ ଅଲଗା ପାତ୍ରରେ ରଖିଦେବେ।